ଏ ସାଥୀ, କହିଲି କିଛି ନାହିଁ ହେଲା ଦେଖେ। ଫାଇନାଲି ପଳାଇଲା ଘାସି, ସେଟା ପାଇଁ ଦେଖିକି କାନ୍ଦିଲା। ସରପ୍ରାଇଜ।
ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି ଯେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ, ମାନେ କାଲି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ସାରା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫୋନ କରିଦେଲା ହେଲା, ଫୋନ କଲର ଉଠିଲେ ଯା, ମୋବାଇଲ ଧରିକି ଯା, ପଛରେ ଯା।
ମୁଁ ଦିଦିଙ୍କୁ ଫୋନ୍ କରିଥିଲି, ଦିଦି କୋଉଠି ଅଛ କହିଲେ, ଦିଦି କହିଲେ ଘରେ ଅଛି। ମୁଁ କହିଲି ମିଷ୍ଟି ଦୀପ୍ସି ହଁ ଅଛନ୍ତି। ଆଉ କୁଆଡ଼େ ଯାଉଛ ନା କ'ଣ ସାଉଣ୍ଡ ହେଉଛି? ମୁଁ କହିଲି ହଁ, ଭାଇ ସହିତ ମୋହନା ଆସିଛି। ହଁ, ହଉ ହଉ, ଆମେ ଆସିଲା ବେଳେ ଅଡ଼ବା ରହିବି ଭାବିଲୁ, ଆଉ ରହିଲୁନି, ପଳେଇ ଆସିଲୁ, ଆଉ ଥରେ କେତେବେଳେ ଆସିବି? ମୁଁ କହିଲି ହଁ ହଉ, ଠିକ୍ ଅଛି।
ଯା ଯା ଯା। ଆସିଲା ପ୍ରିୟଙ୍କା ଆସିଲା, ସ୍ୱାତି ଜାଣିନି ତ ସରପ୍ରାଇଜ ଦେଲା ବେଳେ ଆସି। ସ୍ୱାତି ଚା କରୁଛି ଏବେ ଘରେ ହେଲା।
ପ୍ରିୟଙ୍କା ମୋତେ ଫୋନ୍ କରିଥିଲା, ମୁଁ ଆଉଥରେ ଫୋନ୍ କଲେ ରିସିଭ୍ କଲାନି ବୋଲି କହ।
ତମେ ଆଗ ଯା, ତମେ ଯା, ତମେ ଯା, ତମେ ଯା। ଏ ସାଥୀ, କହିଲି କିଛି ନାହିଁ ହେଲା ଦେଖେ।
ହେଲା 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 ହେଲା।
ଶୁଣେ, କହିଲି ମୁଁ ଛାନିଆ ପଡ଼ିକି ଦେଖି ଅଫିସ ବାହାରେ।
ମତେ ମୋହନା ଯାଉଛି ଦିଦି, ମତେ କହିଥିଲେ ହେଲା।
ମୋ ମା
କୁଆଡ଼େ ଯାଉଛ ନା ମୋହନା।
ବାପିକି ଦେଖି ମୁଁ ଜାଣେ, ବାପି ଆହୁରି ଅଛି, ବାପି ଆହୁରି ଅଛି ଆଗେ ସେପଟ। ମୁଁ ଛାନିଆ ହେଇକି ଦେଖି ଅଫିସରେ ଲିପଷ୍ଟିକ୍ ଲାଗିଗଲା ତମର କୋଟ।
ଚଳିବ, ଭଉଣୀର ଲଭ୍ ବାଇଟ୍।
ଆଉ ମୁଁ କହିବି ଚା ଆଣିବା ପାଇଁ, ସ୍ୱାତି ଚାଟା ବନଉଥିଲା, ମୁଁ ଡ୍ୟୁଟି ଯାଉଥିଲି ତ ସେଇଟା ପାଇଁ ମୁଁ କହିଲି ଡ୍ୟୁଟିରେ ଅଛି ବୋଲିକି କହୁଥିଲି ତମକୁ ସେଇଟା ପାଇଁ।
ଏଇଟା ଆମ ମୋବାଇଲ।
ହଁ।
ଏଇଟା ଆଙ୍କ ମୋବାଇଲ କି?
ଆଉ ମୋ ମୋବାଇଲଟା ଧରି ମୁଁ ଭିଡ଼ିଓ କରିବି ବୋଲିକି ଧରିକି ପଳାଇଲି।
ସରିଲା ସମସ୍ତେ।
ହଉ, ତମେ କଥାବାର୍ତ୍ତା ହୁଅ, ମୋବାଇଲ ଚା ଆଣିଦିଅ, ମୁଁ ଚାଲିଲି। ନିଅ ତ ମୋବାଇଲ ଧର, ଆଙ୍କର ମୋବାଇଲ ଭିଡ଼ିଓ ମାଗିକି କଲି ପରା, କରିବି କହ।
ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଦେଖିଲେ ଯେ ପ୍ରିୟଙ୍କା ଆସିଲେ। ପ୍ରିୟଙ୍କାକୁ ଦେଖିକି ମୁଁ ସକ୍ ହେଇଗଲି। ମହାରାଣୀ ମୋତେ ଫୋନ୍ କରିଥିଲେ ସତ ଯେ ଦିଦି ଗାଁରୁ ଆସିଲ କି ନାହିଁ, ଭାଇ କାଲି ବସ୍ ପଚାରିବା ପାଇଁ ଫୋନ୍ କରିଥିଲେ, ତ ବସ୍ଟା ମିଳିଲା କି ନାହିଁ ପଚାରିବା ପାଇଁ ଫୋନ୍ କଲି ବୋଲିକି। ତ ମୋତେ ବି ଟୋଟାଲି ବି ମାନେ ଲାଗିଲାନି ଯେ ପ୍ରିୟଙ୍କା ଆସିବେ ବୋଲି। ଘରେ ଦେଖିକି ମୁଁ ସକ୍ ଦେଖ। ତ ବର୍ତ୍ତମାନ ଆମର ବାହାରକୁ ଆସିଥିଲା ପାନିପୁରୀ, ଧରିକି ପଳାଇଲି। ମାନେ ସନ୍ଧ୍ୟା ଟାଇମ୍ଟା ଟିକେ ମଜା କରିବୁ ଗୁପଚୁପ୍ ଖାଇକି। ଦେଖନ୍ତୁ ଗୁପଚୁପ୍, ଆଳୁ ଚକଟା, ଏଇଟା ପ୍ରିୟଙ୍କା ଖାଉଥିଲେ, ଏଇଟା ଖଟା ପାଣି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଗୁପଚୁପ୍ ଖାଇବା।
ଖାଅ ଖା।
ମିଷ୍ଟି ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ।
ଆଉ ଭାଉଜ ବି ରେଡି ହେଲା, ମାନେ କୁକୁରକୁ ରାତ ମାରୁଛନ୍ତି। ଆସ, ଏଇ ଧାଇଁ ପଡ, ଆସ, ଧାଇଁ ପଡ।
ସ୍ୱାତି ମଧ୍ୟ ରେଡ଼ି ହେଇଗଲାଣି ସିଆଡ଼େ, ବାପି ବି ରେଡ଼ି ପୁରା। ଲିପଷ୍ଟିକ୍ ଧରିଛି ନା ସିଏ?
ଛାଡ଼ିଗଲେ, ଲିପଷ୍ଟିକ୍ ଲଗେଇବା ନହେଲେ।
ହଁ, ଲଗା, ସେ ଲଗା, ଖାଇଦେବୁ ନା ଲିପଷ୍ଟିକ୍ ତୁ। ସାଙ୍ଗମାନେ, ଆମେ ସମସ୍ତେ ବସି ପଡ଼ିଲୁ ଗାଡ଼ିରେ, ଏବେ ଚାଲୁଛୁ। କୋଉଠିକି ଚାଲୁଛୁ ଆମେ କିଛି କହିନୁ। ସୀମାଞ୍ଚଳ। ଏବେ ଚାଲୁଛୁ ତ ଚାଲୁଛୁ, ଆଉ ମ୍ୟାଡ଼ାମ ତ ପଳେଇ ଆସିଲେଣି ଆଉ।
କବାଟ ଦେଇ ଦେଇଛୁ ତ ସମସ୍ତେ।
ମିଷ୍ଟି କିନ୍ତୁ ଲିପଷ୍ଟିକ୍ କିନ୍ତୁ ଅଛି ତାଙ୍କ ଭିତରେ, ତାକୁ ଟିକେ ଜାଗା ଦିଅ ହେ। ଲିପଷ୍ଟିକ୍ ଧରିଛି ନା? ବାহ।
ମୁଁ ରେଡି ହଉଥିଲି, ମାସି ମାସି ଏମିତି ହଉଥିଲା।
ଲିପଷ୍ଟିକ୍ ଲଗେଇ ଦିଅ ବୋଲତୁ। ଆଉ କାନ୍ଦୁନୁ ନା? ଆଉ କାନ୍ଦୁନୁ ତ? ହଁ, କାନ୍ଦିବି କହୁଛି। ଫାଇନାଲି ପଳାଇଲୁ ଆମେ ଗ୍ରୀନ୍ ଚିଲି। ଏବେ ଏଇଠି ଆମର ଭୋଜନ କାର୍ଯ୍ୟକ୍ରମ ହେବ, କାହିଁ ମାନେ ଘରେ ଆଜି ଟିକେ ରୋଷେଇ କାର୍ଯ୍ୟକ୍ରମ ନଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ ଏଇଠି ସବୁ। ସେ କ'ଣ ପାଇଁ କାନ୍ଦୁଥିଲା ତାର କାରଣ ମଧ୍ୟ ଅଛି ହେଲା। ସେ କ'ଣ ପାଇଁ କାନ୍ଦୁଥିଲା ସାନ, ତାର କାରଣ ବି ଅଛି, କହିବି ଆଉ ଟିକେ ଯାଉ, ଗୋଟେ ମିନିଟ୍ର କହିବି।
ବେଶୀ ଏଟା ସେ ହେଲା, ଦେଖେ, ବେଶୀ ହଉଛି, ମାଡ଼ ଖାଇବୁ ଜାଣିଛୁ ତ। ଫାଇନାଲି ପଳେଇଲା ଘାସି, ସେଟା ପାଇଁ ଦେଖିକି କାନ୍ଦିଲା। ସରପ୍ରାଇଜ। ଧରି ସାରିଥିଲା ଯେ, ଧରି ସାରିଛି। ଆରେ ସେ ଆଉ ଜଣେ ପଳାଇଲା। ଏ ତାକୁ ଦଉନା, ଚିରି ଦବ ସେ ଭାଉଜକୁ ଦେଇକିନା। ହଁ, ଏବେ ଏକା ଆସିଲୁ। ଏଟା ଟିକଟ ଯାତ୍ରା ଦେଖିବାକୁ ଯାଅ, ଯାତ୍ରା ଅପେରା ପଡ଼ିଗଲା ରେ।
ଗୋଟେ ଗୋଟେ 250 କି?
ହଁ।
ଏ ସିରିଏଲ।
ଅଜୟ ଦେବଗନ ଆସିବ। ସବୁ ଖାଇବାକୁ ଅପେକ୍ଷା କରୁଛନ୍ତି କିଛି, କିନ୍ତୁ 5-10 ମିନିଟ୍ ହେଲା ଆସିନି, ପଳେଇ ଆସିବ ଫାଇନାଲି। ହଁ ମା, ତୁ ତ ଘରେ ଖଟ ଉପରେ ବଇଲା ଭଳିଆ ବସୁଛୁ, ଆଉ ଖଟରେ ଯେମିତି ବସୁଛୁ ଗୋଡ଼ ହାତ ଲମ୍ବେଇକି ସେମିତିଆ ବସୁଛୁ। ଆଉ ଗୋଟେ ଜିନିଷ ହସା ଲାଗୁଛି, ମୋ ପାଇଁ ପଳେଇ ଆସିଲା, କାହା ପାଇଁ ଆସିନି, ସମସ୍ତେ ବସୁଛନ୍ତି କାପା କାଲା ହେଇକି ଦେଖ। ଆଉ ସାଥୀ ତମ ପାଇଁ ଆସିନି, ଆମେ ଡେକ୍ଚି ଖାଲି ଶଙ୍ଖ ଫିଙ୍କୁଛୁ। ଖାଇସାରିଲା ପରେ ମଧ୍ୟ ଆଙ୍କ ଜାଗାରେ ଆସିନି, ଟିକେ ଟିକେ ଆସୁଛି ଦେଖ। ସବୁ ମୋବାଇଲ ଫୋବାଇଲରେ ପୁରା ଲାଗିଛନ୍ତି ସବୁ। ମାନେ ମୁଁ ସବୁ ଖାଇସାରିଲିଣି, ମୋର ଖାଇବା ସରିଲା, କିନ୍ତୁ ସମସ୍ତ ଜାଗାରେ ବସିଛନ୍ତି ଦେଖନ୍ତୁ। ମାଗିଲେ ଖାଇପାରିବନି, ବୁଝିଲ କି? ତମକୁ ଆଳୁ ଚକଟା, ଭେଣ୍ଡି ଭଜା ଏଇଯା ମାଗିବ ତମେ, ସେ ନା ଯାକ କୁରକୁରା ମାର୍ଗେଣ୍ଡେନ୍ କି ନା ଯାହା କହୁଛ ଜାଣିପାରୁଛ। ଖାଇସାରିଲ ମାମା ତୁ? ହଁ, ପାଣି ପକେଇଦେବୁ କି ପାଟିରେ? ସେ ଗୋଟେ ମାରିଦବ। ହଁ, ଦେଖ ଦେଖ, ଏ ସାଥୀ ଦେଖ କ'ଣ କରିବ, ଦେଖିବା ଦେଖ। ମାର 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 ମାର, ତାଳି ମାର ଦେ ଟିକେ ରେ ସାଥୀ, ତାଳି ଟିକେ ମାର। ଘାସି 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 ଭାବିକି ଚାଲୁ। ଲେମ୍ବୁ ଟିକେ ପକେଇଦେ, ଲେମ୍ବୁ ପିଆଜ ଟିକେ ପକେଇଦେ ଭିତରେ। ମା ଗୋ ମା ଗୋ, ଏ ଭଗବାନ ୟାର ଦେଖ ରେ, ଖାଇପାରିବୁ ସେଟା? କେବେ ବି ଖାଇପାରିବୁ?
ଖାଇଦେବି, ଗରମ ଥିଲେ ଖାଇ ଦେଇଥାନ୍ତି, ଥଣ୍ଡା ଥିଲେ।
ବାଜିବ ତାହେଲେ ମୁଣ୍ଡକୁ। ତା ଦାଦା ଖାଉଛି ବୋଲିକି ଦେଖୁଛି। ଯିବା ସାଥୀ, ଘାସି ମୁଁ କୋଉଠି ବସିବି ବୋଲଛି ଦେଖେ। ଉପରେ ତୁଇ ବସି ପଡ଼େ। ଏ ଚେୟାର ଅଛି ଦେଖେ ଗାଡ଼ି ଉପରେ, ତ ଭିତରେ ଚେୟାର ଗୋଟେ ଅଛି ପରା, ଉପରେ ବସିକି ଯିବ ସିଏ। ନା ଆମେ ସିନା ବାହାରେ ଖାଇ ଦେଇକି ପଳେଇଲୁ, କୁକୁର ସାତଟା ପିଲା ହଇରାଣ ହେଇଯିବେ। ଯାଅ, ଘର କିଛି ଅଛି ଆଣିକି ଦିଅ ଖାଇବ।
ଭାଲୁ ହେଲା ଭାଲୁ।
ସବୁ ଜାଗା ଖାଇ ଦେଇକି ପଳେଇ ଆସିଲେ, ଏବେ ଜୀର୍ଣ୍ଣ କରୁଛନ୍ତି ସବୁ ଯାକ। ମ୍ୟାଡ଼ାମ କ'ଣ ଧରିକି ପଳେଇ ଆସିଲେ କୁକୁର ପାଇଁ ଦେଖ।
ଏ
ଜରି ଖାଇଦେବେ।
ପକେନି ପକେନି, କାଇଁ ମାଡ଼ ଗୋଳ ଲାଗୁଛ ରେ?
ଏ ଦେଖ ସାଥିକି ଦେଖିନି ଚଢୁଛି।
ଭାଇ ନାଇଁ ଜରି ଥିଲେ।
ଆରେ ସେ ପରା ଭାଉଜ ପରା ଆସୁ ଆସୁ ପରା ଇଏ ବିରିୟାନୀ ନାଇଁ ମ ଚାଉମିନ ଆଉ କ'ଣ କ'ଣ ଦେଲେ ଆଜି।
ଚମିନ।
ମ୍ୟାଡ଼ାମ ଖାଇବାକୁ ଧରିକି ପଳେଇ ଆସିଲେ, ମାଛ ମୁଣ୍ଡ ଆଉ ଭାତ ଥିଲା ପୁଣି। ଯାହା ହଉ,
ପୁଣ୍ୟ ଲାଗିବ।
ପୁଣ୍ୟ ଲାଗିବ, ସତରେ ପୁଣ୍ୟ ଲାଗିବ।
ମତେ ବାପା ଛାଡ଼ରେ।
ସେ ଏ ଭାଇରେ ପାପ ହେ। ହଁ ସାଙ୍ଗମାନେ, ଆମେ ଏବେ ଅପେରା ଦେଖିବାକୁ ଯାଉଛୁ। ଆଉ ଦେଖନ୍ତୁ କେତେ ପିଲା, ଦୁଇଟା ପିଲା ଆସୁଛନ୍ତି ଆଉ ଡାକିବାକୁ ଆସୁଛନ୍ତି। ଆମେ ଏବେ ଅପେରା ଦେଖିବାକୁ ଯାଉଛୁ। ଏଠି ଗାଡ଼ି ବି ପଳେଇ ଆସିଲାଣି।
ରାନୀ ପଣ୍ଡା ଆଉଛି ନା ନାଇଁ କହିଲ ଫାଷ୍ଟ।
ରାନୀ ପଣ୍ଡା ହେଲେ ଗାଳି କରିବ, ଏ ତମେ ଯିବା ରାନୀ ପଣ୍ଡା ଡକାଇନି ଆଉ ମା ପୁଣି ସୁଧିବ, କିଏ ସୁଧିବ?
ମା ଭଉଣୀ ସୁଧିବ ସିଏ, ନାଇଁ ଦରକାର ନାହିଁ।
ଜଗନ୍ତା ହେଲେ ଡେନ୍ କରିବ, ବଢିଆ କରିବ।
ଏ ତାକୁ ସାଇଡ୍ କର, ସାଇଡ୍ କର, ତାକୁ ଧର, ତାକୁ ଧର। ତତେ ଡାକିବାକୁ ଆଇଛି ଦେଖେ,
ଖାଇଦେଇଛ ମିଷ୍ଟି ଆହୁରି।
ଏ ତମର ଅପେରା ଅଛି ନା କି ଇନଭାଇଟ୍ କରିବାକୁ ଆସିଛ?
ଡାକିବାକୁ ଆଇଛି। ନାଇଁ ରେ, ଇଏ ପରା ଭଲେଣ୍ଟିୟର ପରା।
ଏଠୁ ଦଉନ।
ଗଣେଶ ମନ୍ଦିର କମିଟି କ'ଣ କ'ଣ ଲେଖା ହେଇଛି। ଖା ବୋଇଲାରୁ ଖାଇଲୁ ନାଇଁ ରେ, ବୁଝିଲୁ କି? ଘରେ ଯାଇ ଖାଇଲୁ ନା?
ଓ ନା କହିବେନି।
ଏ ପ୍ୟାଣ୍ଟ ପିନ୍ଧୁଛୁ ବୋଲିକି ପଳାଇଛି ପାଖକୁ, ନହେଲେ ଭିଡ଼ିଓ କଲା ବେଳକୁ ପାଖ ନାଇଁ ନାଇଁ ଭାଇନା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ କହୁଛି।
ରହିବେ ନା କି ନା।
ଏଇ ତମ ଜାଗାରେ ରହିବ ନା କିଛି ଅପେରା ଦେଖିବାକୁ ବା ଏ ଯାକ।
ହେ ଡିକି ଉପରେ ଟକେଇ ଦିଅ।
ମ୍ୟାଡ଼ାମ ପଳେଇ ଆସିଲେଣି ସବୁ ଯାକ, ଦେଖନ୍ତୁ ଗାଡ଼ିରେ ବସି ପଡ଼ିଲେଣି। ହୁଁ, ମୁଁ ଆଉ ଆଇବି ସେଠିକି ଦେଇଦେଲେ।
ଦେଇଦେଲେ ସରିଯିବ।
ଦେଇଦେଲେ ସରିଯିବ, ଆଉ ନାହିଁ, ଅଙ୍ଗାରରେ ଲେଖିଯିବନି ନାଁଟା।
ଏ ଏଇ ଚାଲେ ଭିତରେ ବସି ଯା। ଦେଖ ନିଜ ଖୋଲିଦେଲେ। ମାନେ
ଚାଲ ଚାଲ।
ଉପରେ
ଦେଖନ୍ତୁ।
ସେ ପିଲାଟା ଆମକୁ ଡାକିବାକୁ ଆସିଥିଲା ସନ୍ଦୀପ, ତାର ସେ କିଛି ଗୁଡ଼ା ଗୁଡ଼ା ପାପ ଲାଗୁ ଦେଖ।
ଥଣ୍ଡା ଲାଗୁଛି।
ଥଣ୍ଡାରେ କି ଦରକାର ବାବୁ, ତୁ ଆଇଲୁ, ଆମେ ତ ପଳାଇଥିଲୁ କଣ କରିବୁ? ତାଙ୍କୁ ଉଡ଼ିକି ଯାଉଛନ୍ତି।
ନାଇଁ ହେ, ତମେ ଦେଖି ଆଡେ ଭୁଲ ଦେଖୁଛ, ବାଇକରେ ଯାଉଛନ୍ତି।
ବାଇକରେ ଯେ ପୁରା ସ୍ପିଡ ଯାଉଛନ୍ତି ମୋ।
ଓ, ସେମିତି କୁହ, ସ୍ପିଡ ଯାଉଛନ୍ତି, ଉଡ଼ିକି ଯାଉଛନ୍ତି ବୋଲେ। ଡାଲ ଯାଉଛି କା।
ତୁ ଯା ଲୋ ତୁ। ଯା।
ତାକୁ ଲିପଷ୍ଟିକ
ଆଗରେ ଆଗରେ।
ଫଟୋ ସର୍ଟରେ ସବୁ ପାଇବେ।
ପୁରା ଏନ୍ଜୟ କରୁଛି ଆମର। ହାଇ କରିଦେ। ଗୁଆ ଘିଅଟା ଏଇଟା ହେଲା। ସେ ଖୁସି ଯାଉଛନ୍ତି। ସାଥୀ ତମର ଡ୍ରେସ୍ ହାତ ପୁଣି କରା ହେଇଯାଇଛି ମୋର। ସାଥିର ଡ୍ରେସ୍। ମିଷ୍ଟି ଛାନିଆ ଦେଖେ,
ଯୋଉ କ୍ରାଇମ କରି ମୁଁ ଥରେ ଜେଲ ଯାଇ ସାରିଛି, ଆଉ ଥରେ ସେଇ କ୍ରାଇମ କରି ମୁଁ ଥରେ ଜେଲ ଯିବିନି।
ମିଷ୍ଟି ଛାନିଆ ହେଇଯାଉଛି।
ଭଲରେ ଭଲରେ ମୋ ଅଧିକାର ମୋତେ ଫେରେଇ ଦେ।
ଟିଭି ରାସ୍ତା ଅଛି।
ତ କଳଙ୍କିତ ଜୀବନର ବାପ କୋଉଥିରେ ଲେଖା ହବ?
ଦେଇଦେଲେ ସରିଯିବ କି? ଯା ଯା ଧର, ସେୟାର କର। ତାଙ୍କୁ ନେବେ, ଆମେ ପିଇବା। ତାଙ୍କେ ଇଆଡ଼େ ନାଚ ଫାଚ କରୁଛନ୍ତି, ତାଙ୍କୁ ଦେବା। ଆମେ ଇଆଡ଼େ ଦେଖିବା ଲୋକ ତ ତାଙ୍କର ଝାଳ ବାହାରି ପଡ଼ିବ ତାଙ୍କର।
ତାଙ୍କ ଝାଳ ଲାଳ ହେଇଗଲେ ତ ତାଙ୍କ ପାଇଁ ଆମ।
ଆମ ସାଥୀ ତାଙ୍କ ସାଙ୍ଗମାନେ ଦେଖନ୍ତୁ, ଚଣା ଆଣିଲେ ଯେ ଗୋଟେ ଜରିରେ ଜରିଟେ ସାପା ଖାଇଦେଲାଣି, ଆଉ କିଛି ରଖିନି।
ଖାଇବା ପାଇଁ ଦଣେଇଛି, ଖାଇବ।
ଖାଇବା ପାଇଁ ହେଲେ ସବୁ ଜାଗା କି? ହଁ, ହେଇଯାଉ ହେଇଯାଉ।
ଚା ଧଲି ବୋଲେ ତ ଇଏ ଛଟପଟ ହବ ଆଉ।
ଇଏ କାଇଁ ସମସ୍ତଙ୍କୁ ଟିକେ ଟିକେ ଦଉଛି।
ବାପ।
ବାପା ଡେଇଁ ପଡ଼ିବ ତାଙ୍କ, ଡେଇଁ ପଡ଼ିବ ଇଆଡ଼େ। ଦେଇଦେଲେ ସରିଯିବ କି?
ମାନେ କେବଳ ରୀତିନୀତି ପରମ୍ପରା ଅନୁଯାୟୀ ମୋ ପୁଅ ସେ ଘରକୁ ଯିବ ବୋହୂ।
ଦେଇଦେଲି ବାପା। ଆଇଲା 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 ଆଇଲା।
ଝିଅ ଯଦି ସେ ପୁଅଠୁ ଅଧିକ ସୁନ୍ଦର ହେଇଥିବ,
ତଥାପି ସେ ଝିଅ ମୋ ଘରର ବୋହୂ ହବ।
ଯଦି ସେ ଝିଅ ଦେଖିବା ପାଇଁ କାଳିକୁଚି ପେଣ୍ଠି ହେଇଥିବ,
ତଥାପି ସେଇ ଝିଅ ପାଇଁ ମୋ ଘର କୁଳ ଦୀପ ଜଳିବ।
ଭାଇ ସହିତ ଯଦି ସେ ଝିଅର ରାଜଟକ ପଡୁନଥିବ,
ସେ ଝିଅ ମୋ ଘରରେ ମାଣ ଖଟୁଲି ବସେଇବ।
ଘାସି ଛତା ଦେ, ଛତା ଦେ, ଯାବେ ଛତା ଦେବେ। ମାନିଗଲେ ତମ ସତ ବିଶ୍ୱାସ କର। ଏ ମିଷ୍ଟି କିନ୍ତୁ ମାଡ଼। ମିଷ୍ଟି ଲାଷ୍ଟରେ ଅପରା ଦେଖିବା କାହିଁକି ମୋବାଇଲ ଦେଖିକି ରହିଛି ତାକୁ।
ମତେ ଭଲ କରିବା ଦରକାର ନାହିଁ, କାହିଁକି ନା
ମାନିବାକୁ ପଡ଼ିଗଲ ତୋତେ।
ଆମେ ସମସ୍ତଙ୍କୁ ଭେଟିବ ଆଉ ପାର୍ଟି ଆରମ୍ଭ।
ତୋ ଡାଡ କେବେ ମୋ ଅନୁମତିକୁ ଅପେକ୍ଷା କରିଛନ୍ତି ନା ଆଜି କରିବେ?
ହେଲେ ଆଜି କରିବେ ମା।
କାନ୍ଦୁଛୁ ନା କି?
କାନ୍ଦୁଛ କି ଭାଇ ତମେ?
ଭଗବାନ କାହିଁକି ମୋ
ଇମୋସନାଲ ହେଇଯାଉଛ ତମେ ଆହୁରି।
ଲାଜ ହେଇଯାଉଛି, ଲାଜ ହେଇଯାଉଛି, ଲାଜ ହେଇଗଲାଣି ସେ।
ଆଜି
ଆଙ୍କେ ଦିଲୁ ଯାତ୍ରା ଦେଖିବାକୁ ଆଇଛନ୍ତି।
ଆଜି ମାଡ଼ ଖାଇବା ପାଇଁ ପାପ କରିବାକୁ ଯାଉଛି।
କି ନିଦ ଲୋ ମା! ତୁ ଯାତ୍ରା ଦେଖିବାକୁ ଆଇଥିଲୁ, ନିଦ କରିବାକୁ ଆଇଥିଲୁ ଏଠିକି?
ତମେ ଯେମିତି କେହି ନ କୁହ।
ସରିଲା, ଚାଲ ଯାତ୍ରା। ଓଠେ, ଓଠେ, ଓଠେ। ସାଙ୍ଗମାନେ, ଆମର ଏବେ ଅପେରା ଦେଖା ସରିଲା, ଏବେ ଯାଉଛୁ। ଆଜି ବହୁତ ଆମର 250 ଟଙ୍କା ଦେଇଥିଲୁ, ପଇସା ବାହାରି ପଡ଼ିଲା।
ପଇସା 400 ଟଙ୍କା ବାହାରି।
ମାନେ ମୁଁ କେବେ ଇଣ୍ଟରେଷ୍ଟରେ ଅପେରା ମୁଁ ତ କେବେ ଯାଇନି ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ବେଶୀ ଇଣ୍ଟରେଷ୍ଟରେ ଦେଖିଛି ଆଜି।
ସାଙ୍ଗମାନେ, ଆମର ଆଜି ଅପେରା ସରିଲା ଆଉ ଆଙ୍କୁ ଦେଖିକି ଆମେ ଫଟୋ କାଢ଼ିବାକୁ ପଳେଇ ଆସିଲୁ ବିଶ୍ୱଦୀପ ଭାଇଙ୍କୁ। ତ ଟିକେ ହାଇ କରିଦିଅ ଆମ ବ୍ଲଗିଂ ଚ୍ୟାନେଲରେ।
ହାଇ।
ଆପଣମାନେ ସମସ୍ତେ ଆଙ୍କୁ ଦେଖିଥିବେ ମଞ୍ଜରୀ ଚ୍ୟାନେଲରେ ଯେଉଁ ସିରିଏଲ୍ ଆସୁଛି କ'ଣ ନଣନ୍ଦ ପୁଟଳି, ତ ସେଇଥିରେ ଆମେ ଦେଖିଥିଲୁ ଆଉ ଷ୍ଟେଜରେ ଦେଖି ବହୁତ ଖୁସି ଲାଗିଲା। ଆଉ ଭାବିନଥିଲୁ କେବେ ପଦମପୁର ଆସିବେ ବୋଲିକି, ବହୁତ ଖୁସି ଲାଗିଲା ମିଶିକି। Thank you so much.
ଆମେ ଦେଖିଦେଇକି ପଳେଇ ଆସିଲୁ, ଯାତ୍ରା ଦେଖିଦେଇକି ପଳେଇ ଆସିଲୁ।
ମାନେ ମୁଁ ଯେତେ ପ୍ରଶଂସା କଲେ ହେଲେ କମ୍ ହଉଛି, ମାନେ ବହୁତ ଭଲ ଲାଗିଲା।
ନାଇଁ, ବହୁତ ବଢ଼ିଆ ଲାଗିଲା। ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ସିନା ଦେଖିଛି, ବହୁତ ମଜା ଲାଗିଲା।
ଆରେ ଗୋଟେ ଫନି କଥା ହଉଛି, ସେ ଇଏ ଦେଖି ଦେଖି କେତେ ଜଣ କାନ୍ଦି ପକେଇଲେ ବି ସେ।
ସେଇଟା ଆହୁରି ଭିଡ଼ିଓ କରିଦିଅ, ମୁଁ କରିନି, ଆମ ପାଖରେ ପଡ଼ିଥିଲା। ସେ ଲୋକ ଦେଖିଲେ ଆମକୁ କ'ଣ ଖରାପ ବୁଝିବ ବୋଲି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। କେତେ ଜଣ କାନ୍ଦିଲେ ମଣିଷ ଦେଖିଲେ।
କାନ୍ଦିଲେ ସେଇଠି ପୁରା, ମାନେ ଇଏଟା ଷ୍ଟୋରି ବି ସେମିତି ଥିଲା, ବହୁତ ଭଲ ଥିଲା।
ନା, ବଢ଼ିଆ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ହଁ, ବଢ଼ିଆ ତ। ଆଉ ଗୋଟେ ଘଣ୍ଟା ଲାଗି ଯିବା, ତାପରେ ଡ୍ୟୁଟି ଯିବା। ଆହୁରି କ'ଣ କରିବା କୁହ?